ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାମାନଙ୍କର ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛି ବଳରାମ ଦେବ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ। ପୁରାତନ ଛାତ୍ର ସଂସଦ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025। ଆସନ୍ତା 6 ତାରିଖଠାରୁ ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହେବ ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସପ୍ତାହବ୍ୟାପୀ ଆୟୋଜନ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ତିନୋଟି ଦକ୍ଷ ଫୁଟବଲ ଟିମ୍ ସହ ପଡ଼ୋଶୀ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶର ଦକ୍ଷ ଫୁଟବଲ ଟିମ୍ ଭାଗ ନେଇ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିବେ। ଏହି ଅବସରରେ ଟାଙ୍ଗୀ ଚିଲିକା କ୍ଲବ ପରିସରରେ ଅନୁଷ୍ଠିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆୟୋଜକ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା। ପୁରାତନ ଛାତ୍ର ସଂସଦର ସଭାପତି କିଶୋରୀ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି ପ୍ରେସମିଟ୍। ଏଥିରେ କ୍ରୀଡ଼ା ପ୍ରଶିକ୍ଷକ ବିଜୟ କୁମାର ରାଉତ, ବରିଷ୍ଠ ସଭ୍ୟ ସୁରେନ୍ଦ୍ର ମହାପାତ୍ର, ସୁନୀଲ କୁମାର ମହାନ୍ତି, ନରେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ସାମିଲ ହୋଇ ଖେଳକୁ ସରସ ସୁନ୍ଦର କରିବା ପାଇଁ ସ୍ଥାନୀୟ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଥିବାର ସଭାପତି। ଆଜି ବର୍ତ୍ତମାନ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଅଛି ଜାନୁଆରୀ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ମୋର ଅନୁରୋଧ, ଶୃଙ୍ଖଳାର ସହିତ କିପରି ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରାଯିବ, ତା ସହିତ ସବୁ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ କିପରି ଟାଙ୍ଗୀ ଅଞ୍ଚଳରେ ହେବ, ସେ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ ସାହାଯ୍ୟ ମୋର କାମନା କରୁଅଛି।
ଚଳିତ ବର୍ଷ ଜାନୁଆରୀ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏ ଟାଙ୍ଗୀ ସଦର ମହକୁମା ଚିଲିକା ଷ୍ଟାଡିୟମଠାରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏ ସର୍ବଭାରତୀୟ ଟାଙ୍ଗୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏବଂ ଏଇଟା ଗ୍ରାମାଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲେ ମଧ୍ୟ ଏଠାରେ ଲୋକମାନଙ୍କର ଦେଖିବା ପାଇଁ ବହୁତ ଆଗ୍ରହ ରହିଛି ଏବଂ ତାକୁ ଲକ୍ଷ୍ୟ ରଖି ଆମେ ବହୁତ କମ୍ ପଇସା, ଯେହେତୁ ୟାକୁ ଆମେ ସମ୍ପୂର୍ଣ୍ଣ ଫ୍ରି କରିନାହୁଁ, କିଛି ପଇସା ଟିକେଟ୍ ମାଧ୍ୟମରେ ଆମେ ଲୋକମାନଙ୍କ ଠାରୁ ଆଦାୟ କରିବା ପାଇଁ ରଖି ସ୍ଥିର କରିଛୁ ଏବଂ ଚେଷ୍ଟା କରୁଛୁ ଲୋକମାନେ କିଭଳି ମାନେ ଦେଢ଼ ଘଣ୍ଟା ଏଠାରେ ଆସି ଖେଳଟିକୁ ଦେଖି ଉପଭୋଗ କରିବେ ଏବଂ ସେମାନେ ତାଙ୍କର କର୍ମମୟ ଜୀବନରୁ ଟିକେ ରିଲାକ୍ସ ହେବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।